ଭାରତୀୟ ରେଲୱେକୁ ଦୁନିଆର ସବୁଠାରୁ ବଡ଼ ରେଳ ନେଟୱାର୍କ ମଧ୍ୟରୁ ଗୋଟିଏ ବୋଲି ଧରାଯାଏ। ଯାତ୍ରୀଙ୍କ ସୁବିଧା ମାମଲାରେ ମଧ୍ୟ ରେଲୱେ ତରଫରୁ ଦିନକୁ ଦିନ କାମ କରାଯାଉଛି। ଆଉ ଖାସ୍ ଏହି କାରଣରୁ ଲୋକ ଲମ୍ବା ଯାତ୍ରା ପାଇଁ ଟ୍ରେନ୍କୁ ପ୍ରାଧାନ୍ୟ ଦେଉଛନ୍ତି। ଭାରତୀୟ ରେଲୱେରେ ପ୍ରତିଦିନ 2.5 କୋଟିରୁ ଅଧିକ ଲୋକ ଯାତ୍ରା କରୁଛନ୍ତି। ମେ 1845ରେ ଭାରତୀୟ ରେଳର ଆରମ୍ଭ କରାଯାଇଥିଲା। ତେବେ ଆସନ୍ତୁ ଜାଣିବା ରେଲୱେ ସହ ଜଡ଼ିତ କିଛି ରୋଚକ ତଥ୍ୟ ବିଷୟରେ, ଯାହାକୁ ହୁଏତ ଆପଣ ପୂର୍ବରୁ ଜାଣିନଥିବେ। ଫ୍ୟାକ୍ଟ ନମ୍ବର 1, ଭାରତର ପ୍ରଥମ ଟ୍ରେନ୍ 1837ରେ ରେଡ୍ ହିଲ୍ସରୁ ଚିନ୍ତାଦ୍ରିପେଟ ପୁଲ ପର୍ଯ୍ୟନ୍ତ 25 କିଲୋମିଟର ଦୂରତା ନିଷ୍ପତ୍ତି ପାର କରିଥିଲା। ଏହି ଟ୍ରେନ୍ର ନିର୍ମାଣର ଶ୍ରେୟ ସାର୍ ଆର୍ଥର କଟନକୁ ଦିଆଯାଇଥିଲା। ଯଦିଓ ପବ୍ଲିକ ପରିବହନ ପାଇଁ ଦେଶର ପ୍ରଥମ ଟ୍ରେନ୍ର ଉପଯୋଗ 16 ଏପ୍ରିଲ 1853ରେ ବୋରି ବନ୍ଦର, ଯାହା ମୁମ୍ବାଇରେ ଅବସ୍ଥିତ, ଏବଂ ଥାନେ ମଧ୍ୟରେ କରାଯାଇଥିଲା। ଏହି ଟ୍ରେନ୍ରେ ପ୍ରଥମ ଥର ପାଇଁ 400 ଯାତ୍ରୀ ଯାତ୍ରା କରୁଥିଲେ। ସେହି ସମୟରେ ଏହି ଦିନକୁ ସାର୍ବଜନିକ ଅବକାଶ ଘୋଷିତ କରାଯାଇଥିଲା। ଫ୍ୟାକ୍ଟ ନମ୍ବର 2, ଡିବ୍ରୁଗଡ଼ରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବିବେକ ଏକ୍ସପ୍ରେସ୍ ପ୍ରାୟ 4286 କିଲୋମିଟରର ଦୂରତା ଅତିକ୍ରମ କରିଥାଏ। ଏହି ଦୂରତାକୁ 82 ଘଣ୍ଟା 30 ମିନିଟ୍ ସମୟ ଲାଗିଥାଏ। ଏହି ଯାତ୍ରାର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ 57ଟି ଷ୍ଟେସନକୁ ଏହି ଟ୍ରେନ୍ ପାର କରିଯାଇଥାଏ। ଏହା ହେଉଛି ଦେଶର ସବୁଠାରୁ ଲମ୍ବା railway route. Fact number 3, ଦେଶର ପ୍ରଥମ ରେଲୱେ ଟ୍ରାକ୍ର ନିର୍ମାଣ 21 ଅଗଷ୍ଟ 1947ରେ କରାଯାଇଥିଲା। ଏହି ଟ୍ରାକ୍ର ଲମ୍ବ 56 କିଲୋମିଟର ଥିଲା। ଏହି ରେଲୱେ ଟ୍ରାକ୍କୁ ଜେମ୍ସ ଜନ୍ ବର୍କଲ ନିର୍ମାଣ କରିଥିଲେ, ଆଉ ସେ ହେଉଛନ୍ତି ଏହି ଟ୍ରାକ୍କୁ ବନାଇଥିବା ଚିଫ୍ ଇଞ୍ଜିନିୟର। 1853ରେ ଏହି ଟ୍ରାକ୍ରେ ପ୍ରଥମ ଯାତ୍ରୀବାହୀ ଟ୍ରେନ୍କୁ ଗଡ଼ାଯାଇଥିଲା। ଫ୍ୟାକ୍ଟ ନମ୍ବର 4, ସବୁଠାରୁ ବଡ଼ ରେଳ ଜଙ୍କସନ୍ ବିଷୟରେ କଥା ହେବା ତ ମଥୁରା ଜଙ୍କସନ୍ର ନାମ ଆସିଥାଏ। ମଥୁରା ଜଙ୍କସନ୍ରେ 7ଟି ରେଳମାର୍ଗ ବାହାରିଥାଏ। ମଥୁରାରେ ଦେଶର ସମସ୍ତ ପ୍ରମୁଖ ସହରରେ କନେକ୍ଟିଭିଟି ସହିତ 10 ପ୍ଲାଟଫର୍ମ ମଧ୍ୟ ରହିଛି। ଫ୍ୟାକ୍ଟ ନମ୍ବର 5, ମୁମ୍ବାଇର ବୋରି ବନ୍ଦରରେ ଭାରତର ପ୍ରଥମ ରେଳ ଷ୍ଟେସନ ରହିଛି। ଦେଶର ପ୍ରଥମ ଟ୍ରେନ୍ 1853ରେ ବୋରି ବନ୍ଦରରୁ ଥାନେ ପର୍ଯ୍ୟନ୍ତ ଚଲାଯାଇଥିଲା। ଏହି ଷ୍ଟେସନକୁ 1888ରେ ଭିକ୍ଟୋରିଆ ଟର୍ମିନସ୍ ରୂପେ ବିକଶିତ କରାଯାଇଛି। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ କେ ନ୍ୟୁଜ୍ ସହ।